ଫେଲ ହେବ, କିଡନୀ ଫେଲ ହେବ। ଅଡ଼ାର ସାମ୍ବି କେତେ ବର୍ଷ ହେଇଥିଲା ଆଜ୍ଞା? 35 ବର୍ଷ। ଭେଣ୍ଡିଆଟା କଣ ପାଇଁ ଧରିଲେ? ସେ ଆକାଶବାଣୀ। ଏ ବାବା, ମୋର ବି ନଡ଼ି ଏ ନମ୍ବର ପ୍ରଥମ ପୁରସ୍କାର ଅଛି, ସେଥିପାଇଁ ପିଅନ୍ତୁ ଆଜ୍ଞା, ବୁଢା ନ ହୁଏ ମଧ୍ୟ। ଏ ବାବା, ନମ୍ବର 2, ଦ୍ୱିତୀୟ ନମ୍ବର କହିଲି କଣ ବାବା? ତା ଘରେ ଚୋର କେବେ ପଶିବ ବାବୁ? ଯଦି ଅଭ୍ୟାସ ହେଇଗଲା ପିଆ ପିଇ, ଟଙ୍କା ଥିଲେ ତ ପିଇବ ନା। ସରିଗଲେ ମାଇକିଣାର ସୁନା ମାଗିକି ବନ୍ଧା ପକେଇକି ପିଇବ। ସରିଗଲେ ତାର ଜମି ବନ୍ଧା ପକେଇବ, ପିଇବ। ବିଲ ବାଡ଼ ଘର ଦ୍ୱାର ବନ୍ଧା ପକେଇବ, ପିଇବ। ବାବୁ, ଖୁଜବ ନା ଗଳିଲେ ସବୁ ସରିଗଲା, ଚୋର କଣ ପାଇଁ ତା ଘରେ ପଶିବ? ଟଙ୍କା ସୁନା ଥିଲେ ତ ପଶିବ।
ହଁ।
ଏ କହିବାଟା ଠିକ ନା ଭୁଲ? ଏ ବାବୁ, ଟଙ୍କା ଥିଲେ ସିନା ପଶିବ। ସେଥିପାଇଁ ବୋଲେ କେବେ ଚୋର ନ ଯାଆନ୍ତୁ ଆପଣଙ୍କ ଘରେ, ଦୟାକରି ପିଅନ୍ତୁ। ମୁଁ ତ କହୁଛି ପିଅନ୍ତୁ ନା, ଚୋର ସେ କେବେ ନ ପସନ୍ଦ। ବାବୁ, ନମ୍ବର ଥର୍ଡ, ତୃତୀୟ ନମ୍ବର କହିଲି ବାବା, ତା ଘରେ कभी भी उसका घर में सिक्योरिटी नहीं चाहिए, क्योंकि ଯିଏ ପିଇବ ବାବୁ, ତା ପାଇଁ ଗୋଟେ ଚାକିରି ଅଛି ବାବା।
କଣ ଆଜ୍ଞା?
ଟିଭି ଚାକିରି। ଟିଭି ଚାକିରି ହେଲେ ଗାଁରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କର ପାଇଁ ଖାସ ବସେ ବାବୁ। ସରୁ ରାତି ପର୍ଯ୍ୟନ୍ତ ତା ପାଇଁ ବୋଲକି ଆନି ନକଲେ, ଆନି ନକଲେ। ଏ ବାବା, ଭେରାଇଟି ଭେରାଇଟି କାଶ ଆଜ୍ଞା, ଦିନ ରାତି କାଶିକି ରହିବ ଆଜ୍ଞା, ସେଟା ହଉଛି ଟିଭି ଚାକିରି। ଏ ବାବା, ମୋର ବି ଧନୁଳି ଘଟଣା କଣ ମଦନ, ଯେତେବେଳେ ଟିଭି ଚାକିରି ହେଇଯିବ, ଆମେ ମନେକର ଦିଟା ଚୋର।
ହେଇଯିବ। ଚୋର।
ଏଇଟା ବଢିଆ ଘର, ପ୍ରଫୁଲ୍ଲ ଭାଇର ଘର ବଢିଆ ଅଛି ରେ।
ଥିବ ଥିବ।
ଆଜି ବିବାହ ହେଲା ନାଇଁ କି? ସୁନା ଫୁନା ଥିବ ରେ ତା ମାଇକିନାର। ଆମେ ଯେହେତୁ ଚୋର, ଦିଟା ଚୋର, ଚାଲ ପଶିବା ବୋଲି କହିଲା ବେଳେ ଭିତରେ ଯଦି ଟିଭି ଚାକିରି ବାଲା ଥିବ, ରାତି 12ଟା ମାତ୍ର।
ଚୋର। 12ଟାରେ।
କେତେଟା? ରାତି 12ଟା ବେଳେ ଟିଭି ଚାକିରି ବାଲା ଭିତରେ ଥିବ, ଗାଁ ବାଲା ପାଇଁ କାଶୁଛି ସେ ଭିତରେ ବୋଇଲେ ଆମେ ପଶିବୁ କି? ଡର ନାହିଁ ଯେ ପଶିବୁ। କାହିଁକି? ସେ ଭିତରେ ଅଛି ବାପା, ସିକ୍ୟୁରିଟି ଅଛି। उसका घर में कभी भी सिक्योरिटी नहीं चाहिए, कुत्ता भी नहीं चाहिए, उसका कुत्ता वही है। ଏ ବାବୁ, ସେଥିପାଇଁ ଆପଣମାନଙ୍କ ଘରକୁ କେବେ ଚୋର ନ ଯାଆନ୍ତୁ। ସିକ୍ୟୁରିଟି ଦରକାର ନାହିଁ ଯଦି ଆପଣମାନେ ଦୟାକରି ପିଅନ୍ତୁ ବାବୁ। ନମ୍ବର 4, କେବେ ବି କୁକୁର କାମୁଡ଼ିବ ନାହିଁ। ପିଆ ପିଇ କରିବା ଲୋକ ଯେତେବେଳେ ଜ୍ୱର ମୁଣ୍ଡ ବଥା ହେଇଯିବ, ଧ୍ୟାନ ସହିତ ଟିକେ ଶୁଣନ୍ତୁ ଆଜ୍ଞା।
ହେଇଯିବ। ଆଜ୍ଞା।
ଆମର କଲିଜା ହଉଛି ଏନର୍ଜି ଷ୍ଟୋର ହାଉସ।
Store house.
ମଣିଷର ଶକ୍ତି କେନ୍ଦ୍ର ହଉଛି କଲିଜା।
ଆଜ୍ଞା।
କଲିଜା ଯେତେବେଳେ ଦୁର୍ବଳ ହେଇଯାଏ, ସେ ଚାଲି ମଧ୍ୟ ପାରିବ ନାହିଁ।
ହେଇଯାଏ। ନାହିଁ।
ଦାଣ୍ଡକୁ ଗଲାବେଳେ ବାଡି ଧରିବ ଆଜ୍ଞା।
ଧରିବ ଆଜ୍ଞା।
ବାବୁ।
ଆଜ୍ଞା।
ବାଡି ଧରିବ।
ଧରିବ।
ଏମିତି କରିକି ଚାଲିବ।
ଚାଲିବ।
ଏ ତିନି ମା କହିବ ନା ସେ। ବାବୁ, ଯେତେବେଳେ ଯାଉଛି, ତା ଦେହରେ ବଳ ଅଛି କି?
ଆଜ୍ଞା। ଯାଉଛି। ନାହିଁ।
କଣ ଧରିଛି? ବାଡି ଧରିଛି, ଟେଙ୍ଗା ଧରିଛି, ଏଟେ ବଡଟା। କାଇଁ 10ଟା କୁକୁର ଛାଡ ତ, କାମୁଡି ଯିବେ କି? କଣ ପାଇଁ କାମୁଡ଼ିବେ ନା? ବାଡି ଅଛି ବୋଲେ କୁକୁର ଯାକ ଯିବେ, କାମୁଡ଼ିବେ କି? ସେଥିପାଇଁ ଯେମିତିକି ଆପଣମାନଙ୍କୁ କୁକୁର କାମୁଡ଼ିବ ନାହିଁ, ସେଥିପାଇଁ ଦୟାକରି ପିଅନ୍ତୁ। ଆମେ ମନା କରୁ, ପିଅନ୍ତୁ। ଲାଷ୍ଟ ଛାତ ଘର ବାବୁ।
ମିଳିବ। ଆଜ୍ଞା।
ଇଏ ତ ପକେଇଦେଲା ପରେ ଭାଷା କୁଆଡୁ ବାହାରିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଏ ତୁ କିସା କରିଦେବ, ପିଟା ପିଟି ହବୁ ନା, ତାର ଦାନ୍ତରେ ଛୋଟ ଫଟେଇ ଯିବ। ଆର ଦିନ ମାମୁଁ ଘରକୁ ଲେଖିଦେବି, ହଁ ଆଜ୍ଞା, ସମ୍ମାନୀୟ ପୋଲିସ ଅଧିକାରୀ ଗୁଣପୁର, ଗତକାଲି ସନ୍ତୋଷ କୁମାର ବୋଲି ଜଣେ ପାଲାବାଲା ଆସିଥିଲେ, ପେଟେଇ ପିଇ ଦେଇଥିଲେ। ପିଇଲା ପରେ ଏଙ୍କିଟି କୈବର୍ତ୍ତର ନାକ ଫଟେଇଛନ୍ତି। ତେଣୁ କରି ଦୟାକରି ତାର ଶୀଘ୍ର ଶୀଘ୍ର ତାର ତନଖି କରି ତାର ମଞ୍ଜୁର କାର୍ଯ୍ୟ କରିବେ, ଲେଖିଦେଲେ ଆଇବେ।
ଆଜ୍ଞା, ସରାବାର ମିର୍ନଂ ସରାବିରନ।
ଜିପ୍ ଗୋଟେ ଧରିକି ଆସିବେ ଆଜ୍ଞା। ବାବୁ, କଳା ଜିପ୍ ଧରିକି ଆସିବେ, ବିଶ୍ରାମ କରିବେ।
ବିଶ୍ରାମ।
ଏମିତି ସାବଧାନ ହେଲେ ଏମିତି ପୁରା ପୋଲିସ ଜାଗାରେ ବିଶ୍ରାମ ସରାମ ଏମିତି ବାନ୍ଧିବେ।
ଆଜ୍ଞା, ସରାବିର।
ବାବୁ, ଅନ୍ୟ कोई ଜ୍ଞାନ ଦିଲେ ବାବୁ।
ସରାବିର।
ମାମୁଁ ଘରକୁ।
ଗୁଣପୁର ହେଉ, ବୁଟା ସିଂ ହେଉ, ନେଇକି ଯିବେ ମାମୁଁ ଘର। ତାପରେ କଣ ଦେବେ?
ଛାତ ଘର। କି ଘର ଦେବେ? ବଲିଂ ସିଂ ଜାଣିଥିବେ ଆଜବେଷ୍ଟ ସିଂ ଜାଣିଥିବେ। କି ଘର ମିଳିବ? ବଗା ତିନି ଲିଙ୍ଗନ ଦଦିନ mandranji amen adakun apura raji bogar amben baling sing lingan adakutin asbestos lingan adakutin abusim gamle gaba bebel yerba rudi naba okay yerba slab singan ida konba abusim gamle gaba. ଏ ବାବୁ, ଯେତିକି ଯା ସେତିକି ପିଅନ୍ତୁ, ପାଞ୍ଚଟା ପୁରସ୍କାର ପାଆନ୍ତୁ। ବାବୁ, ଆପଣମାନଙ୍କ ହାତରେ, କାରଣ ଶରୀର ହେଉଛି ଆମ ପାଇଁ ସମ୍ପଦ। ଏ ମଣିଷ ମରଣକୁ ଏ ମଣିଷ ମରଣକୁ କ୍ଷଣିକ ଆନନ୍ଦ ବାଣୀ, କ୍ଷଣିକ ଆନନ୍ଦ ବାଣୀ, ସବୁ ମରଣକୁ ଏ ମଣିଷ। ଏ ଶୁଣିବେ ଗୁଡ଼ିକ ଜନ ଦେଇ ମନ କନ, ଏଇଠାରୁ ପ୍ରୋଗ୍ରାମ ମୁଁ କଲି ସମାପନ। କହିବା ଗାଇବା ଏତେ ସହଜ ନୁହେଁ, କହୁଥିଲି ଗାଉଥିଲି ଯାହା ଯାହା କହିଗଲି ଯାହା ତ୍ରୁଟିମାନ, ଭାଇ ଭାବି ଆପଣମାନେ ଦେବେ କ୍ଷମାଦାନ। ଏଇଠାରୁ ଆମ୍ଭେମାନେ ବିଦାୟ ନେବୁ, ପ୍ରୋଗ୍ରାମ ପଡ଼ିଲେ କେବେ ସାକ୍ଷାତ ଦେବୁ। ଆପଣମାନଙ୍କୁ ଯାହା କିଛି କହିଲି ନିଶ୍ଚିତ ମନେ ରଖିଛନ୍ତି, ଅନ୍ୟମାନଙ୍କୁ ଶୁଣାନ୍ତୁ ଏବଂ ନିଜେ କାର୍ଯ୍ୟକାରୀ କଲେ ଆମର କାର୍ଯ୍ୟଟି ସାଫଲ୍ୟ ମଣ୍ଡିତ ଅଛି ବୋଲି ବିଶ୍ୱାସ କରିବେ। ଏତିକି କହି ଆପଣଙ୍କୁ ବିଦାୟ ନେଉଛୁ। ନମସ୍କାର। ମୋ ନାଁ ହେଉଛି ସନ୍ତୋଷ କୁମାର। ଧନ୍ୟବାଦ।